He completed his schooling in Rajasthan and also his bachelor's in honors from University of Rajasthan, followed by IIT Varanasi. He has also done his master's in
ଏଠି ମୁଁ ଆସିଲି और ଆମର ଯେଉଁ ଡାଇରେକ୍ଟର ଭିଜିଲାନ୍ସ ଅଛନ୍ତି, ତା ସାଙ୍ଗେ ଦେଖା ହେଲି, ଅନ୍ୟାନ୍ୟ ଯେଉଁ ଲୋକ ଅଛନ୍ତି ତା ସାଙ୍ଗେ ମଧ୍ୟ ଦେଖା ହେଲି। ଆପଣ ଠିକ୍ କହିଲେ କି ଏ ଭିଜିଲାନ୍ସଟା ଏକାଡେମୀଟା ସିବିଆଇକୁ ଛାଡ଼ିକରି ଦେଶରେ ପ୍ରଥମ ଭିଜିଲାନ୍ସ ଏକାଡେମୀ ଅଛି। और ମୋତେ ବହୁତ ଖୁସି ହେଉଛି କି ଏ ଏକାଡେମୀ ଯେଉଁ ମାତ୍ର 4 ବର୍ଷର ବର୍ତ୍ତମାନ ପୁରା କରିବାକୁ ଯାଉଛି, ସେ ଭିତରେ ସେ ଯେଉଁ ଗୁଡ଼ାଏ ସିନିୟର ଅଫିସର ଅଛନ୍ତି, even IAS officer, IPS officer, ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଯେଉଁ ଅଫିସର ଅଛନ୍ତି, ଓଏଏସ୍ ଅଫିସର୍ସ ଅଛନ୍ତି, ତାଙ୍କୁ ଭିଜିଲାନ୍ସର ଯେଉଁ ସ୍ପେଶାଲାଇଜଡ଼ କାମ ଅଛି, ଆଣ୍ଟି କରପ୍ସନର ଯେଉଁ କାମ ଅଛି, ତା ଭିତରେ ଆମେ କେମିତି ଭଲ ଭାବରେ କାମ କରିପାରିବୁ, କେମିତି ଆମେ ଜଏଣ୍ଟଲି ଏଫର୍ଟରେ ସାହାଯ୍ୟ କରିପାରିବୁ, ସେ ବିଷୟରେ ସେ ଏକାଡେମିକ୍ ଇନପୁଟ୍ ଦେଉଛି। और ଯାହା ମୁଁ ସବୁବେଳେ କହୁଛି କି ୱିଦାଉଟ୍ ଏକାଡେମିକ୍ ହେଲେ, ଏକାଡେମିକ୍ ଇନପୁଟ୍ ହେଲେ ଆମେ କେବେ ବି ପ୍ରାକ୍ଟିସଟାକୁ ଭଲ କରିପାରିବୁ ନାହିଁ। There is no good practice without proper consultation, proper without thinking. ଆମେ ଯଦି ଥିଙ୍କିଂ କରିବୁ ନାହିଁ, ଯଦି ଆମେ ବିଚାର ବିମର୍ଶ କରିବୁ ନାହିଁ, ତାହେଲେ ଆମର ପ୍ରାକ୍ଟିସଟା ଭଲ ହେବ ନାହିଁ। ତେଣୁ ଏ ଦିଗରେ ମୁଁ ଯେଉଁ ଏକାଡେମୀ ଅଛି ତାକୁ ବହୁତ ମହତ୍ୱପୂର୍ଣ୍ଣ ଷ୍ଟେପ୍ ଜାଣିବାକୁ ପାଉଛି। ଆଣ୍ଡ ବର୍ତ୍ତମାନ 2 ଦିନର କୋର୍ସ ହେବାକୁ ଯାଉଛି। ସେଥିରେ ସମସ୍ତ ଯେଉଁ ଆମର ଡାଇରେକ୍ଟ ଅଫିସର, ଗଜେଟେଡ଼ ଅଫିସର ଅଛନ୍ତି, ଡାଇରେକ୍ଟ ଓପିଏସ୍ ଅଫିସର୍ସ ମାନେ ଅଛନ୍ତି, ସେମାନେ ଏଠିକି ଆସିଛନ୍ତି, ପୁରା ପ୍ରାନ୍ତରୁ ଆସିଛନ୍ତି और ସେମାନଙ୍କୁ ଏ ବିଷୟରେ ଆମର ଚର୍ଚ୍ଚା ହେବ और ତାଙ୍କୁ ଯେଉଁ ଭିଜିଲାନ୍ସ ବିଷୟରେ ଯେଉଁ ଅନ୍ୟାନ୍ୟ ଜିନିଷ ଅଛି और କେମିତି ଆମେ ଭଲ ଭାବରେ ଷ୍ଟେଟ୍ରେ ଭିଜିଲାନ୍ସକୁ और ଆଗେ ବଢ଼ାଇ ପାରିବୁ, ସେ ବିଷୟରେ ଚିନ୍ତା କରାଯିବ।
ସାର୍, କିନ୍ତୁ ଭିଜିଲାନ୍ସର ଏନଫୋର୍ସମେଣ୍ଟ
ଆପଣ କହିବାକୁ ଚାହୁଁଛନ୍ତି କି ଯେଉଁ ଲୋକମାନେ ଅନ୍ୟାନ୍ୟ ଯେଉଁ ଅଫିସର ଅଛନ୍ତି, ସେମାନେ କେମିତି?
ୟେସ୍, ଭିଜିଲାନ୍ସ ଯେଉଁମାନେ ନାହାନ୍ତି।
ଏମିତି ଅଛି କି ଯେଉଁ ସମସ୍ତ ପୋଲିସ ଅଫିସର ମାନେ ଅଛନ୍ତି, ଯେଉଁ ଫିଲ୍ଡରେ ଅଛନ୍ତି, ତାଙ୍କ ଯେଉଁ ଆଣ୍ଟି କରପ୍ସନର ଯେଉଁ କାମ ଅଛି, ପ୍ରିଭେଣ୍ଟିଭ ହେବାର କାମ ଅଛି କିମ୍ବା ଜଗିକି ରହିବାର କାମ ଅଛି, ସେଥିରେ ସେ ଯେଉଁ ଭିଜିଲାନ୍ସରେ ନାହାନ୍ତି, ସେ ମଧ୍ୟ ଏ କାମ ପାଇଁ ତାଙ୍କ ଦାୟିତ୍ୱ ରହୁଛି। और जो ମାତ୍ର ପୋଲିସ ଅଫିସର ନାହିଁ, ଯେଉଁ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ବି ଯେଉଁ ଲୋକମାନେ ଅଛନ୍ତି, ସେମାନେ ଜଗିକି ରହିବା କଥା କି ତାଙ୍କ ଡିପାର୍ଟମେଣ୍ଟରେ ଯଦି କିଛି ଦୁର୍ନୀତି ହେଉଛି, କିଛି କରପ୍ସନ୍ ହେଉଛି, ତାହେଲେ ସେ ଯେଉଁ ନିୟରେଷ୍ଟ ଅଥରିଟି ଅଛି ତାଙ୍କୁ ଜଣାଇବା।
ତ I Hope କି ଯେତିକି ଟ୍ରେନିଂ ଅଫିସର ଆସିଛନ୍ତି, ସମସ୍ତେ ବହୁତ ପଜିଟିଭଲି ନେବେ, କ୍ୟାରିୟରରେ ତାକୁ ବହୁତ ଇମ୍ପ୍ଲିମେଣ୍ଟ କରିପାରିବେ।
ଡିଏ କେସ୍ କୁହନ୍ତୁ, ଆଣ୍ଟି କରପ୍ସନ୍ କଥା କୁହନ୍ତୁ, ଏସବୁ ଜିନିଷ କ'ଣ ଦରକାର ହେବ ଆପଣଙ୍କୁ?
ନିହାତି ଅଛି, କାହିଁକିନା ଏବେ ବି ଆମର ଷ୍ଟେଟ୍ ମାନେ ୟାକୁ ବହୁତ ପଜିଟିଭଲି ନେଇଛି। ଡିଏ କେସ୍ରେ ହଉ କିମ୍ବା ଲାଷ୍ଟ ଏଇ ଇୟର୍ରେ 2022ରେ DA case plus trap case, ସବୁଥିରେ ଆମ ଷ୍ଟେଟ୍ ଭିଜିଲାନ୍ସ ବହୁତ ବଢ଼ିଆ କରିଛନ୍ତି।
ସାର୍, ଆପଣ ଭାବୁଛନ୍ତି କି ଯେଉଁ 5T under ଏସବୁ ଆସିବା ପରେ କିଛି ରିଫର୍ମ ହେଇଛି?
ଡେଫିନେଟଲି ରିଫର୍ମ ହେଇଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ଅଞ୍ଜନା ଟୁଡୁ। ମୁଁ ଏବେ ଏସିପି ଭୁବନେଶ୍ୱର କଟକ ଜଏନ୍ କରିବି, ପୋଷ୍ଟିଂ ହେଇଛି।
ମ୍ୟାଡ଼ାମ୍, ଆଜି ଯେଉଁ ବର୍ତ୍ତମାନ ଟ୍ରେନିଂ ଆରମ୍ଭ ହେଇଛି, କ'ଣ ସହାୟତା ହେବ ଏ ଟ୍ରେନିଂ ନେବା ଦ୍ୱାରା?
ଏ ଟ୍ରେନିଂ ଖାଲି ପୋଲିସ ଅଫିସର୍ସ ନୁହେଁ, ସମସ୍ତଙ୍କ ପାଇଁ। ସବୁ କ୍ଷେତ୍ରରେ ଯେତିକି ଅଫିସର୍ସ ଆମର ଅଛନ୍ତି, ଆମେ କେମିତି କରପ୍ସନ୍ ଯେଉଁ ହେଉଛି ଆମର, ତାକୁ ଅଟକେଇ ପାରିବୁ। ଆଉ ଗୋଟେ ଆୱେରନେସ୍, ଆମେ ଯେଉଁ ଫିଲ୍ଡରେ ଅଛୁ, ଗଭର୍ଣ୍ଣମେଣ୍ଟ କାମ କେମିତି ଆମେ କରିପାରିବା, ତାର ସତର୍କତା ଆମେ ଜାଣିପାରିବା। ତ ଆମେ ଆମ ଫିଲ୍ଡରେ ୱିଦାଉଟ୍ କରପ୍ସନ୍ ଭଲ କାମ କରିବାର ଗୋଟେ ଭଲ ପ୍ରିଭିଲେଜ୍ ଆଉ ଗୋଟେ ଭଲ ଜିନିଷ ଆମେ ଶିଖିବୁ।
ଦେଖନ୍ତୁ, ବର୍ତ୍ତମାନ ପ୍ରତି ଅଫିସ କୁହନ୍ତୁ, ପ୍ରତି କ୍ଷେତ୍ର କୁହନ୍ତୁ, କରପ୍ସନ୍ ମାଡ଼ି
ହେଲା ମାନସିକତା। ମୁଁ କହିବି, ଆପଣ ଯଦି ମନରେ ଭାବିଦେଲେ କି ମୋତେ କରିବାର ଅଛି, କୌଣସି ଏଜୁକେସନ୍ ଅଟକେଇ ପାରିବନି ଆପଣଙ୍କୁ। ତ ସେଇଟା ଇନବିଲ୍ଡ ହେବାର ଅଛି ଆଉ ଆପଣ ଆୱେର୍ ହେବେ ଯେ ୟା ଦ୍ୱାରା କେତେ ଖରାପ ଜିନିଷ ହେଇପାରିବ। ତେଣୁକରି ବିଙ୍ଗ ଅ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହଉ, ପ୍ରାଇଭେଟ୍ ହଉ, ଆମେ ଏତିକି ଆୱେର୍ ରହିବୁ, anti corrupted. Thank you so.